ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆ ସ୍ପୋର୍ଟସ କରାଟେ ଏକାଡେମୀଠାରେ ସ୍ବର୍ଣ୍ଣ ବିଜେତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସହରସ୍ଥିତ ସ୍ପୋର୍ଟସ କରାଟେ ଆସୋସିଏସନଠାରେ ପ୍ରତିଷ୍ଠାତା ଗୁରୁ ଶ୍ରୀ ଆଶିଷ ରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ତଥା ଜାତୀୟ ସ୍ତରକୁ ମନୋନୀତ ହୋଇଥିବା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ସଭାରେ ବରେଣ୍ୟ ଅତିଥି ଭାବେ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଷ୍ଣୁ କୁମାର ଅଗରୱାଲ, ଏକାଡେମୀର ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ମଣ୍ଡଳୀ ଶ୍ରୀଯୁକ୍ତ କୃପା ସିନ୍ଧୁ ମହାନ୍ତ, ଶ୍ରୀ ଭୁବନ ବିହାରୀ ସାହୁ, ବିଶିଷ୍ଟ କ୍ରୀଡ଼ାବିତ୍ ଶ୍ରୀ ଗୌରୀ ଶଙ୍କର ସିହ୍ନା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ମହାନ୍ତ, ଶ୍ରୀ ଜଳଧର ମହାକୁଡ଼, ବବଲୁ ରାମ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିଗଣଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ପରେ ବରେଣ୍ୟ ଅତିଥିଗଣ ଏକାଡେମୀର ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରି ନିଜ ବକ୍ତବ୍ୟ ରଖିବା ସହ ଏକାଡେମୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅଭିଭାବକମାନଙ୍କୁ ସହଯୋଗ ନିମନ୍ତେ ଧନ୍ୟବାଦ ଜଣାଇଥିଲେ ଏବଂ ବିଶେଷ ଭାବେ ପ୍ରତିଷ୍ଠାତା ଶ୍ରୀ ଆଶିଷ ମହାନ୍ତଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଅତିଥିଗଣ ରାଜ୍ୟସ୍ତରୀୟ କରାଟେରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶ୍ରୀ ଆରିଆନ ମହାନ୍ତ, ଜିଜ୍ଞାସା ଜେ ପାତ୍ର, ନୀତିକ ମହାନ୍ତ ପ୍ରମୁଖଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଉଚ୍ଚ ସମ୍ବର୍ଦ୍ଧିତ କରିବା ସହ ଜାତୀୟ ସ୍ତରରେ ମନୋନୀତ ହୋଇଥିବା ନେଇ ସଫଳତା କାମନା କରିଥିଲେ ଏବଂ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ବର୍ଗରେ ପଦକ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପଦକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ସାମ୍ବାଦିକ ଶ୍ରୀ ଦିନେଶ କୁମାର ଦାସ, ଜିତେନ୍ଦ୍ର ରାଜ, ଅଭିଭାବକ ଶ୍ରୀ ଦୀନକୃଷ୍ଣ ମହାନ୍ତ, ଚନ୍ଦ୍ରଶେଖର ବେହେରା, ଶ୍ରୀମତୀ ସୁଭଦ୍ରା ମହାନ୍ତ, ଶିବାନୀ ଦାସଙ୍କ ସହ ବହୁ ସଂଖ୍ୟକ ଅଭିଭାବକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ଲୋକନାଥ ମହାନ୍ତ, ଉମାବତୀ ପାତ୍ର ଏବଂ ଅନ୍ୟମାନେ ପରିଚାଳନା କରିଥିଲେ।
କ'ଣ ରହିଥିଲା ଆଜିକା କାର୍ଯ୍ୟକ୍ରମ?
ଆମ ଅନୁଷ୍ଠାନ ସ୍ପୋର୍ଟସ କରାଟେ ଏକାଡେମୀର ତିନି ଜଣ ଛାତ୍ରଛାତ୍ରୀ ରାଜ୍ୟ ସ୍ତରରେ ସ୍ୱର୍ଣ୍ଣ ପଦକ ପାଇ ଆସନ୍ତା ମାସ ଡେରାଡୁନଠାରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପରେ ଭାଗ ନେବାକୁ ଯାଉଛନ୍ତି। ସେଥିପାଇଁ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ଚେୟାରମ୍ୟାନ୍ ସାର୍ ବିଷ୍ଣୁ କୁମାର ଅଗରୱାଲା ଉପସ୍ଥିତ ରହି ସମସ୍ତଙ୍କୁ ବ୍ଲେସିଂ ଦେଇଛନ୍ତି। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି, ଯେମିତି ସେମାନେ ଆଶାନୁରୂପକ ଫଳ ପାଇବେ, ଗୋଲ୍ଡ ମେଡ଼ାଲ ଆଣିବେ, ତା ପାଇଁ ତାଙ୍କର ବ୍ଲେସିଂ ରହିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।